ମାନେ ଦେଖିଥିବେ ଯେଉଁ ଶାନ୍ତି ଶୃଙ୍ଖଳାର ସହିତ ହେଇ ଚାଲିଛି। ଆମର ଠାକୁର ମଧ୍ୟ ରଥାରୂଢ଼ ହେଇଗଲେଣି ଏବଂ ସେବାୟତମାନେ ତୁରନ୍ତ ଯାଇକରି ତାଙ୍କର ଯେଉଁ ଖାଇବା ସାରିଲା ପରେ ଆସିଲେ ରଥ ଠିକ୍ 3:30 ବେଳକୁ ଟଣା ହେବ।
କ'ଣ ରୀତିନୀତି କେମିତି ଚାଲିଥିଲା ସକାଳୁ?
ରୀତିନୀତି ସକାଳୁ ମଧ୍ୟ ଠିକ୍ ଚାଲିଥିଲା। ସକାଳୁ ଯେମିତି ମଙ୍ଗଳ ଆଳତୀ ହେବା କଥା ମଙ୍ଗଳ ଆଳତୀ ହେଇକରି ଅବକାଶ ହେଇକରି ଠିକ୍ ରୀତିନୀତି ଚାଲିଥିଲା। ଏବଂ ଏଇଲେ ଯେଉଁ ରଥ ଉପରେ ଯେଉଁ ଅଛି ରୀତିନୀତି, ଯେଉଁ ପୂଜା ଅଛି, ସେଇଟା ପୂଜା ହେଇସାରିଲା ପରେ ମଧ୍ୟ ରଥ ଟଣା ହେବ।
କୋଭିଡ କଟକଣାକୁ କେମିତି ପାଳନ କଲେ?
କୋଭିଡ଼ କଟକଣାକୁ ଆପଣମାନେ ଦେଖୁଥିବେ, 144 ହେଇଛି। ଲୋକଙ୍କର ଏଇଠି ବେଶୀ ସମାଗମ ହେଇନାହିଁ। ଆପଣମାନେ ଶୁଣିଥିବେ ମଧ୍ୟ, ବର୍ତ୍ତମାନ ଯେଉଁ ରଥ ଉପରେ ପ୍ରଚାର ହେଲା ଯେ ଯେଉଁମାନଙ୍କର ପାଳିଆ ଅଛନ୍ତି ସେଇମାନେ କେବଳ ରଥ ଉପରେ ଆଲାଉ କରାଯିବ, ଅନ୍ୟ ସେବାୟତମାନଙ୍କୁ ଆଲାଉ କରାଯିବ ନାହିଁ। ଏବଂ ଅନ୍ୟ ସେବାୟତମାନେ ଯେଉଁମାନଙ୍କର ଦିଆହେଇଛି, କୋଭିଡ଼ ଟେଷ୍ଟ ହେଇଛି ଏବଂ ପାସ୍ ଦିଆହେଇଛି, ସେଇମାନେ କେବଳ ରଥ ଟଣାରେ ନିୟୋଜିତ।
ରଥ ଟଣା ସମୟ
ନିର୍ଦ୍ଧାରିତ ସମୟରେ।
ବର୍ତ୍ତମାନ ଅଧଘଣ୍ଟା ଆମର ଲେଟ୍ ଅଛି, ଯଦିଓ ଆମେ ଏଇ ପୂଜାରେ ଆଡ଼ଜଷ୍ଟ କରିଦେବୁ, ସେମିତି କିଛି ସମୟ ବିଳମ୍ବ କିଛି ହେଇନି, ଠିକ୍ ଅଛି। ନାଇଁ, ଅଧଘଣ୍ଟା ହେଇଥିଲା ଯେ ମେକଅପ୍ ହେଇଗଲାଣି। ବର୍ତ୍ତମାନ ଠିକ୍ ଟାଇମ୍ରେ 3:30 ବେଳେ ରଥ ଟଣା ହେବ ବୋଲି ଆମେ ସମସ୍ତେ ପ୍ରସ୍ତୁତ ହେଇଛୁ। ବିନା ଭକ୍ତରେ ହେବା ପାଇଁ ତ ଏଇ ଯୋଜନା କରାଯାଇଥିଲା। କେବଳ ରଥ ଉପରେ 25 ଜଣ ରହିବେ ଆଉ ଅନ୍ୟ ସେବାୟତ ସବୁ ରଥ ଟାଣିବେ। ଏସବୁ ସହାୟତା କରିବା ବୋଲି ତାଙ୍କୁ ଅନୁରୋଧ କରାଯାଇଛି।
ଗତ ବର୍ଷ ଯେହେତୁ ହେଇନଥିଲା, ଏବେ ଅନ୍ତତଃ ହେଲା, ରଥଯାତ୍ରା ହେଲା, ଖୁସି?
ନିଶ୍ଚିତ ସମସ୍ତେ ଖୁସି ଏଥିରେ, ଭକ୍ତମାନେ ଖୁସି, ଆପଣଙ୍କ ମିଡ଼ିଆ ଭାଇମାନେ ଖୁସି, ଆମ ସେବାୟତମାନେ ବି ଖୁସି।